ଦିନେ ଯେଉଁ ବାପା ମା ଆଶା କରିଥିଲେ ପୁଅ ବୁଢ଼ା ବେଳେ ଆଶା ବାଡ଼ି ହେବ, ଆଜି ସେହି ବାପା ମାଙ୍କ ପାଇଁ ବୋଝ ହୋଇଛନ୍ତି ପୁଅ। ପୁରୀ ଜିଲ୍ଲା ଗୋପ ବ୍ଲକ ଗଡ଼ନୀପାଣିଆ ଗାଁର ଝରି ଦାସ ଓ ପ୍ରତିମା ଦାସଙ୍କର ଦୁଇ ଝିଅ ଏବଂ ଏକମାତ୍ର ପୁଅ ଅକ୍ଷୟ। ଜନ୍ମରୁ ପୁଅର ଆଖିକୁ ଦେଖାଯାଉନାହିଁ। 18 ବର୍ଷ ହେଲା ପୁଅର ସମସ୍ତ ଦାୟିତ୍ୱ ବାପା ମାଙ୍କୁ ହିଁ ତୁଲାଇବାକୁ ପଡୁଛି। ଏପଟେ ଘରର ଅବସ୍ଥା ଶୋଚନୀୟ। ଚାଳ ଛପର ଘରେ ଦିନରେ ସୂର୍ଯ୍ୟ ଆଉ ରାତିରେ ଚନ୍ଦ୍ର ଦେଖିବାକୁ ମିଳେ। ଝରି ମଜୁରୀ ଲାଗି ଯାହା ଆଣନ୍ତି ସେଥିରେ ଚୁଲି ଜଳେ। ଘର ନାହିଁ କି ଜମି ନାହିଁ। କୋଭିଡ ସମୟରେ ମଜୁରୀ ନ ମିଳିବାରୁ ପରିସ୍ଥିତି ସଙ୍ଗୀନ ହୋଇଥିଲା। ଏପରି ସ୍ଥିତିରେ କିପରି ପରିବାର ପୋଷିବେ, ସେହି ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ଝରି।
ମୋ ପୁଅ ବୋଲି ଗୋଟିଏ ବୋଲି ପୁଅ, ମୋତେ ଚାହୁଁଛି, ଆଶ୍ରା କରୁଛି ମୋ ପୁଅ କେମିତି ଭଲ ହବ। ମୋର ଆଗକୁ କେହି ନାହାନ୍ତି ତ ପଛକୁ କେହି ନାହାନ୍ତି।
ଏନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିଥିଲୁ, ହେଲେ ସେ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବାକୁ ଚାହିଁନଥିଲେ। ସେପଟେ ଗୋପ ବିଡିଓ କହିଛନ୍ତି, ତୁରନ୍ତ ଘର ସହ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ଯୋଗାଇଦେବେ। ଏଥିସହିତ ଅକ୍ଷୟଙ୍କ ଆଖିର ଚିକିତ୍ସା ପାଇଁ ସହଯୋଗ ବି କରିବେ। ବିଡିଓଙ୍କ ପ୍ରତିଶ୍ରୁତି ପରେ ଭଲ ଘର ଖଣ୍ଡିଏ ମିଳିବ ଏବଂ ପୁଅର ଚିକିତ୍ସା ହୋଇପାରିବ ବୋଲି ଆଶା ବାନ୍ଧିଛନ୍ତି ଝରି ଦାସ ଓ ପ୍ରତିମା। ଗୋପରୁ ଅଜୟ ନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।